ସମଗ୍ର ଓଡ଼ିଶାରେ ନିଜର ଦମଦାର ଅଭିନୟ ପାଇଁ ପରିଚିତ ଯାତ୍ରା ଖଳନାୟକ କାହ୍ନୁଚରଣ ସ୍ୱାଇଁ ଆଉ ନାହାନ୍ତି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ବଡ଼ରମ୍ପାସ ଗ୍ରାମର କାହ୍ନୁ ମଧୁ ବାସନ୍ତୀଠାରୁ ଆରମ୍ଭ କରି ତୁଳସୀ, ଓଡ଼ିଶା ଅପେରା ପର୍ଯ୍ୟନ୍ତ ଅନେକ ନାମୀ ଦାମୀ ପାର୍ଟିରେ ଅଭିନୟ କରି ଚର୍ଚ୍ଚାରେ ଥିଲେ। ସୂଚନା ଅନୁସାରେ, ଗତକାଲି ରାତିରେ କିଛି ଯୁବକ କାହ୍ନୁଙ୍କୁ ଭଦ୍ରକ ରାହାନ୍ଦିଆକୁ ଏକ ଯାତ୍ରା ପାର୍ଟି ସମ୍ପର୍କରେ ଆଲୋଚନା ପାଇଁ ଡାକି ନେଇଥିଲେ। ଫେରିବା ବେଳେ ହାଟଡିହି ମରେଇ ଗାଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଜବତ ହାଇୱା ସହ ତାଙ୍କ ସ୍କୁଟିର ଧକ୍କା ହେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ କହିବା କଥା, କାହ୍ନୁ ସ୍କୁଟି ଚଲାଇ ଜାଣିନଥିଲେ। ତେବେ ସେଦିନ ଗାଡ଼ି କିଏ ଚଲାଉଥିଲା, ଏହା ଦୁର୍ଘଟଣା ନା ଷଡ଼ଯନ୍ତ୍ର, ତାହାକୁ ନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଗ୍ରାମବାସୀ ଉଗ୍ରରୂପ ଧାରଣ କରିବା ସହ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ନନ୍ଦୀପଦା ପୋଲିସ ଶବ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ଛାନଭିନ ଆରମ୍ଭ କରିଛି। ହାଟଡିହିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଡୁମାଣି ଟିଭି।